ସଙ୍ଗୀତ ଏମିତି ଏକ ମନ୍ତ୍ର ଯାହା ସମସ୍ତଙ୍କୁ ଏକାଠି କରିଦେଇଥାଏ। ସଙ୍ଗୀତର ସୁଅରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାସି ଯାଇଥାନ୍ତି। ଏମିତି ଏକ ନିଆରା ଉଦାହରଣ ଦେଖିବାକୁ ମିଳିଛି କଟକ ସାଲେପୁର ବଜାରରେ। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। କର୍ମକ୍ଷେତ୍ର ଅଲଗା ହୋଇଥିଲା ବେଳେ ସଙ୍ଗୀତର କଳା ଆଜି ଦୁଇ ବ୍ୟକ୍ତିଙ୍କୁ ଏକାଠି କରିଥିଲା କଟକ ଜିଲ୍ଲା ସାଲେପୁର ବଜାରରେ। ଜଣେ ଭିଜିଲାନ୍ସ ବିଭାଗରେ ଚାକିରି କରିଥିଲା ବେଳେ ଅନ୍ୟ ଜଣେ ଓକିଲାତି କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି। ଅମୀୟ ଧଳଙ୍କ ଘର କଟକ ଜିଲ୍ଲା ସାଲେପୁର ସିଢ଼ ଗାଁରେ। ସେ ଭିଜିଲାନ୍ସ ବିଭାଗରେ ଚାକିରି କରିଥିଲା ବେଳେ ସୁମଧୁର କଣ୍ଠରେ ଭଜନ ଗାଇ ଦର୍ଶକଙ୍କୁ ହଜାଇ ଦେଇଥିଲେ। ସେହିପରି ଅନ୍ୟ ଜଣେ କେନ୍ଦ୍ରାପଡ଼ା ଅଞ୍ଚଳର ଭିକାରୀ ଚରଣ ପ୍ରଧାନ, ଯିଏକି ପେଶାରେ ଜଣେ ଆଇନଜୀବୀ, ନିଶାରେ ଜଣେ ସଙ୍ଗୀତଜ୍ଞ। ଭିକାରୀ ବଳଙ୍କ ଭଜନକୁ ସେ ଅତି ସୁନ୍ଦର ଭାବରେ ଗାଇ ଦର୍ଶକଙ୍କ ମନ ଜିଣିଛନ୍ତି। ଉଭୟ ନିଜର ସଙ୍ଗୀତ ମାଧ୍ୟମରେ ସାଲେପୁର ବଜାରରେ ଦର୍ଶକଙ୍କ ମନ ମୋହିଥିଲେ। କିଛି ସମୟ ପାଇଁ ସଙ୍ଗୀତରେ ହଜି ଯାଇଥିଲେ ଦର୍ଶକ।
ପ୍ରଭୁ ଯେବେ ଭଲେ ନ ଶୁଣିବେ ମୋର ଗୁହାରି।
ତୁମେ ଗୀତାର ଅମୃତ ଉଚ୍ଚାରଣ।